ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ପଣସ ତରକାରୀ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପଣସ ତରକାରୀ ତିଆରି କରିବା ପାଇଁ ଦରକାର କଞ୍ଚା ପଣସ। ମୁଁ ଏଠି ଦରକାର ଅନୁଯାୟୀ ପଣସ ନେଇଯାଇଛି। ଆପଣ ଏଠି ପଣସର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ ଆଗରୁ ଚୋପାକୁ ଛଡ଼େଇକି ତାକୁ ଭଲ ଭାବରେ କାଟିକି ଧୋଇ ନେଇଛି। ପ୍ରଥମେ ୟାକୁ ଆମେ ମ୍ୟାରିନେଟ୍ କରିନେବା। ତା ପାଇଁ ଏଠି ନେଇଯିବା ସ୍ୱାଦ ଅନୁସାରେ ଲୁଣ ହାଫ୍ ଟି ସ୍ପୁନ୍ ଯେତିକି ହେବ, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ମୁଁ ଏଠି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ନେଇଛି। ତା ଛଡ଼ା ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍ 1 ଟି ସ୍ପୁନ୍ କିମ୍ବା ଆରାରୁଟ୍ ପାଉଡ଼ର ଯେଉଁଟା ଅଛି ଆପଣ ନେଇପାରିବେ, ଦୁଇଟା ଯାକ ସମାନ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଲୁଣ ଆଉ ହଳଦୀ ପାଉଡ଼ରଟା ସବୁ ଜାଗାରେ ଭଲ ଭାବରେ ମିଶିପାରିବ। ମିଶାଇ ସାରିଲା ପରେ ଏବେ ଗୋଟେ କଢ଼େଇରେ ତେଲ ନେଇଯିବା। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇଗଲା ପରେ ଏବେ ଆମେ ମିଶାଇକି ରଖା ହେଇଥିବା ପଣସକୁ ନେଇକି ଏଥିରେ ଯେତିକି ହେବ ସେତିକି ଫ୍ରାଏ କରିନେବା। ଏବେ ଆମେ ୟାକୁ କିଛି ସମୟ ପରେ ଓଲଟାଇ ଓଲଟାଇ ୟାକୁ ଭଲ ଭାବରେ ସିଝେଇ ନେବା। ସିଝିଗଲା ପରେ ୟାକୁ ଆମେ କଢ଼େଇରୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ସବୁ ପଣସକୁ ଛାଣି ନେଇଛି। ଏବେ ଆମେ ଏହାର ତରକାରୀ ତିଆରି କରିନେବା। ତା ପାଇଁ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ସୋରିଷ ତେଲ। ଏଠି ମୁଁ ତେଲ ଟିକେ ଅଧିକ ନେଇଛି, କାହିଁକି ନା ପ୍ରଥମେ ଆମେ ପିଆଜକୁ ଫ୍ରାଏ କରିନେବା। ତ ଏଠି 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ହେବ। ମୁଁ ଏଠି ଏମିତି ପତଳା ପତଳା କରି କାଟି ନେଇଛି। ପ୍ରଥମେ ଆମେ ପିଆଜକୁ ଫ୍ରାଏ କରିନେବା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏହାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। କିଛି ସମୟ ପରେ ଏବେ ଏଠି ଦେଖନ୍ତୁ, ପିଆଜଟା ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏହାକୁ ସବୁବେଳେ ଏମିତି ଘାଣ୍ଟୁଥାନ୍ତୁ, ନହେଲେ ପିଆଜଟା ପୋଡ଼ି ଯାଇଥାଏ। ତ ଏବେ ଆମେ ଏହାକୁ ଗୋଟେ ଝରା ସାହାଯ୍ୟରେ ଛାଣି ନେବା ଆଉ ଏହାକୁ ଆମେ ସେଟ୍ କରିନେବା। ପୁଣି ଏବେ ଆମେ ସେଇ ଗୋଟେ କଢ଼େଇ ନେଇଯିବା। ତା ଛଡ଼ା ଦରକାର ଅନୁଯାୟୀ ତେଲ ମଧ୍ୟ ନେଇଯିବା। ତରକାରୀ ପାଇଁ ଯେତିକି ତେଲ ଦରକାର ତାଠୁ ଏଠି ଅଧିକ ଅଛି, ତ ୟାକୁ ମୁଁ ଅଳ୍ପ କାଢ଼ି ନେଉଛି। ଆଉ ତେଲଟା କାଢ଼ି ନେଲା ପରେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଯେତିକି ଚିନି। ଚିନି ଦେବା ଦ୍ୱାରା ତରକାରୀରେ କଲର୍ଟା ଭଲ ଆସିଥାଏ। ତ ପ୍ରଥମେ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ତା ଛଡ଼ା ଏଠି ମୁଁ କିଛି ଶୁଖିଲା ମସଲା ନେଇଛି, ଗୋଟାଏ ତେଜପତ୍ର ଆଉ 2ରୁ 3ଟି ହେବ ଛୋଟ ସାଇଜ୍ର ବଡ଼ ଇଲାଇଚି, 1/4 ଟି ସ୍ପୁନ୍ ଗୋଟା ଜିରା ଆଉ ତେଜପତ୍ର ମୁଁ ଦେଇଦେଇଛି। ଜିରାଟା ଫୁଟି ସାରିଲା ପରେ ଏଥିରେ ଦେଇଦେବା ଅଳ୍ପ ଟିକେ ଜାବିତ୍ରୀ ଫଳକୁ ଘଷି ନେବା। ଏଠି ମୁଁ ଯେଉଁ ଶୁଖିଲା ମସଲା ଗୁଡ଼ିକ ନେଇଛି, ଏସବୁ ଅପସନାଲ୍। ଆପଣଙ୍କୁ ଯେଉଁ ଜିନିଷ ପସନ୍ଦ ନୁହଁ ତାକୁ ଆପଣ ସ୍କିପ୍ କରିପାରିବେ, ନଦେଲେ ମଧ୍ୟ ଚଳିବ। ତା ଛଡ଼ା ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ଦେଇଦେବା ଆଉ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜଟା ଏଠି ଦେଖନ୍ତୁ ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 3 ଟେବୁଲ୍ ସ୍ପୁନ୍। କେବଳ ଅଦା ରସୁଣ ପେଷ୍ଟ ହିଁ ମୁଁ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନାଟା ଚାଲିଯିବ ଆଉ ଏଥିରେ ଯେଉଁ ପାଣି ଅଂଶଟା ଅଛି, ଯେମିତି ପାଣି ଅଂଶଟା କମିଯିବ। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଭାଜି ହେଇଗଲା ପରେ ଏଥିରେ ଦେଇଦେବା ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍। ଏଠି ଆପଣ କେତେ ପରିମାଣରେ ପଣସ ନେଇଛନ୍ତି, ତ ସେଇ ହିସାବରେ ଏଠି ମସଲା ଗୁଡ଼ିକ କମ୍ ବେଶୀ କରିପାରିବେ। Red chilli powder 1/4 teaspoon. ଏବେ ଆମେ ଏସବୁକୁ ମିକ୍ସ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ତା ଛଡ଼ା ଏବେ ଆମେ ନେଇଯିବା ଯେଉଁ ପିଆଜକୁ ଆମେ ଛାଣିକି ରଖିଥିଲେ ତାକୁ, ଆଉ ତା ସହିତ 5ରୁ 6ଟି ଟମାଟୋକୁ ନେଇଯିବା। ତା ଛଡ଼ା ଏଥିରେ ଦେଇଦେବା 7ରୁ 8ଟା କାଜୁ। କାଜୁ ଦେଇଥିଲେ ତରକାରୀର ଟେଷ୍ଟଟା ଭଲ ଲାଗିଥାଏ। ଯଦି ଅଛି ଦିଅନ୍ତୁ, ନଦେଲେ ବି ଚଳିବ। ଆଉ ଏସବୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ପାଣି ଦେବାନି, ଏମିତି ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଏଠି ମସଲାଟା ମଧ୍ୟ ଭଲ ଭାବରେ କଷି ହୋଇଯାଇଛି। ମୁଁ ଏଥିରେ ହଳଦୀ ପାଉଡ଼ର ଦେବା ପାଇଁ ଆଗରୁ ଭୁଲି ଯାଇଥିଲି, ତ ଏବେ ଦେଇଦେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତା ଛଡ଼ା ଏଥିରେ ଦେଇଦେବା ବାଟିକି ରଖା ହେଇଥିବା ପିଆଜ, ଟମାଟୋ ଆଉ କାଜୁ ପେଷ୍ଟ। ଏବେ ଆମେ ଏସବୁକୁ ପୁଣି ମିକ୍ସ କରିନେବା, ଯାହାଦ୍ୱାରା କି ମସଲାଟା ଭଲ ଭାବରେ ଟମାଟୋ ସହିତ ମିଶିପାରିବ। ଏବେ ଆମେ ୟାର ପାଣି ଅଂଶଟା ଶୁଖିବା ପର୍ଯ୍ୟନ୍ତ ଭାଜି ନେବା।
ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା ଆଉ ୟାକୁ ଆମେ ପୁଣି ମିକ୍ସ କରିକି ଭଲ ଭାବରେ ମସଲାଟିକୁ କଷି ନେବା। ଆଉ କିଛି ସମୟ ପରେ ଏବେ ଏଠି ଦେଖନ୍ତୁ, କଢ଼େଇରୁ ମସଲାଟା ଛାଣି ଆସିଲାଣି ଆଉ ଏଠି ମସଲାଟା ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ ଦେଇଦେବା ମିଟ୍ ମସଲା 1/4 ଟି ସ୍ପୁନ୍ ନହେଲେ ହାଫ୍ ଟି ସ୍ପୁନ୍। ଆପଣ ଏଠି ଯଦି ଚାହିଁବେ, ତରକାରୀ ରେଡ଼ି ହେଇସାରିଲା ପରେ ମଧ୍ୟ ମିଟ୍ ମସଲା ନେଇପାରିବେ। ପରେ ମିଟ୍ ମସଲା ଦେଇଥିଲେ ଟିକେ ମିଟ୍ ମସଲାର କଞ୍ଚା ବାସ୍ନା ଆସିଥାଏ, ତ ସେଇଥିପାଇଁ ମୁଁ ମସଲା ଭାଜିଲା ସମୟରେ ନେଉଛି। ତ ଏବେ ଏଠି ଦେଖନ୍ତୁ, ମସଲାଟା ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ଯେତିକି ପାଣି। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା, ଯେମିତି ମସଲାଟା ପାଣି ସହିତ ଭଲ ଭାବରେ ମିଶିଯିବ। ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଛାଣିକି ରଖା ହେଇଥିବା ପଣସ। ଆଉ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲାଟା ପଣସ ସହିତ ଭଲ ଭାବରେ ମିଶିପାରିବ। ମସଲାରେ ପଣସକୁ ପକାଇ ନେଲା ପରେ ଦେଖନ୍ତୁ, ପାଣିଟା ପୁରାପୁରି ଭାବରେ ଶୁଖିଯାଇଛି। ଏବେ ଆମେ ଏଥିରେ 1ରୁ 2 ଗ୍ଲାସ୍ ପାଣି ଦେଇଦେବା, ଯାହାଦ୍ୱାରା କି ପଣସଟା ଭଲ ଭାବରେ ସିଝିପାରିବ। ପାଣି ସହିତ ଏଥିରେ ଦେଇଦେବା 2ରୁ 3ଟି କଞ୍ଚା ଲଙ୍କା। ଯେଉଁମାନଙ୍କୁ ରାଗ ଖାଇବା ପସନ୍ଦ, ଆପଣ ଏହି ଲଙ୍କାକୁ ଦେଇକି ଦଳିକି ଖାଇପାରିବେ। ଯେଉଁମାନଙ୍କୁ ରାଗ ପସନ୍ଦ ନୁହଁ, ଏମିତି ନର୍ମାଲ୍ ମଧ୍ୟ ଖାଇପାରିବେ। ଏବେ ଆମେ ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ନିହାତି ପକାନ୍ତୁ। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ପରେ। ଏବେ ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଗଲାଣି। ଆପଣ ଏଠି ତରକାରୀର ପରିମାଣ କେତେ ପରିମାଣରେ ପାଣି କିମ୍ବା ଶୁଖିଲା ରଖିବା ପାଇଁ ଚାହୁଁଛନ୍ତି, ସେହି ହିସାବରେ ରଖିପାରିବେ। ଏବେ ଏଠି ଆମର ପଣସ ତରକାରୀ ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଏମିତି ପଣସ ତରକାରୀ ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲ୍ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।